ଯାଇ ଭୋଟ ମାଗିଲେ କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ଶହୀଦ ନଗର ଇମ୍ଫା ପାର୍କ ଯାଇ ଭୋଟ ମାଗିଛନ୍ତି। କଂଗ୍ରେସ ସପକ୍ଷରେ ଭୋଟରଙ୍କୁ ନିବେଦନ କରିଛନ୍ତି ମଧୁସ୍ମିତା। ମୌଳିକ ସମସ୍ୟାକୁ ପ୍ରସଙ୍ଗ କରି ରାଜନୈତିକ ମଇଦାନରେ ସେ ଭୋଟ ମାଗୁଛନ୍ତି। ପାର୍କରେ ସବୁ ବର୍ଗର ଲୋକଙ୍କ ସହ ସ୍ଥାନୀୟ ସମସ୍ୟା ନେଇ ଆଲୋଚନା ବି କରିଛନ୍ତି।
ସକାଳୁ ସକାଳୁ ପାର୍କରେ ଚାଲିଛି ଲୋକଙ୍କୁ ଭେଟିବା ଏବଂ ଭୋଟ ମଧ୍ୟ ମଗାଯାଉଛି, କାରଣ ଯେଉଁମାନେ ସଚେତନ ଭୋଟର ଅଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି, ସେଠି ପହଞ୍ଚୁଛନ୍ତି କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ଆପଣଙ୍କୁ ଦେଖିବାକୁ ଚିତ୍ର ହେଲେ ବରିଷ୍ଠ ନାଗରିକ ଅଛନ୍ତି, ଯୁବପିଢ଼ି ଅଛନ୍ତି, ତେଣୁ ତାକୁ ମଧ୍ୟ ଭୋଟ ମାଗୁଛନ୍ତି। ମ୍ୟାଡ଼ାମ୍, ସକାଳୁ ସକାଳୁ ଆମେ ଦେଖୁଛୁ ବ୍ୟାଡ଼ମିଣ୍ଟନ ଇଏ ହେଉ, ସେପଟେ ଯୋଗ କେନ୍ଦ୍ର ହେଉ, ତେଣୁ ସବୁଠି ଫୁଟବଲ କେନ୍ଦ୍ରରେ ହେଉ, ଭଲିବଲ ହେଉ, ଆପଣ ପହଞ୍ଚୁଛନ୍ତି। କ'ଣ ବର୍ତ୍ତମାନ ଡିସ୍କସନ୍ ଚାଲିଛି?
ଡିସ୍କସନ୍ ସେମାନେ ଚେଞ୍ଜେସ୍ ତ ଡେଫିନେଟଲି ଚାହୁଁଛନ୍ତି ସବୁ ଶ୍ରେଣୀର ଲୋକମାନେ। ତେଣୁ ଆମେ ଦେଖିବା କଥା ଯେ ଯେଉଁ 24 ତାରିଖ ଦିନ ଯେଉଁ ଭୋଟ ହେବ, ସେମାନେ କେଉଁଥିରେ କ'ଣ କରୁଛନ୍ତି, ଦେଉଛନ୍ତି, କାହାକୁ ଦେଉଛନ୍ତି। ତେଣୁ ଲୋକମାନେ ଜାଣିଲେଣି ଗୋଟେ ପରିବର୍ତ୍ତନ ଦରକାର। ସେ ଫ୍ଲୋଟା କେଉଁଠି କେଉଁ ପଟକୁ ଯିବ ସେଟା ତ ଆମେ କହିପାରିବାନି।
କିନ୍ତୁ ଆପଣ ଆପଣଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି?
ନିଶ୍ଚିତ।
ଆଚ୍ଛା, କ'ଣ କହୁଛନ୍ତି ଲୋକଙ୍କୁ?
ପରିବର୍ତ୍ତନ ଆଣନ୍ତୁ, କ୍ୟାଣ୍ଡିଡେଟକୁ ଦେଖିକି ଭୋଟ ଦିଅନ୍ତୁ।
କିନ୍ତୁ ଗୋଟେ ମନ ଭିତରେ ପ୍ରଶ୍ନ ଆସିଲେ, 5ଟା ରାଜ୍ୟରେ ନିର୍ବାଚନ ହେଲା, କଂଗ୍ରେସ ଆସ୍ଥାଭାଜିତ ହୋଇପାରିଲାନି, ତେଣୁ ଏଠି କଂଗ୍ରେସକୁ କେମିତି ଭୋଟ ଦେବେ, ଇଏ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି।
ଆଜ୍ଞା, କେଉଁ ପରିସ୍ଥିତିରେ କ'ଣ ଆସିଛି ସେଇଟା ମୁଁ ପାଷ୍ଟକୁ ଦେଖେନି। କେତେବେଳେ ଯେତେବେଳେ ଡଙ୍ଗାଟା ଆପଣଙ୍କର ବୁଡ଼ିଥିବ, ଜନସାଧାରଣଙ୍କର ଉଦ୍ଧାର କରିବା ଜିନିଷଟା ଜନସାଧାରଣଙ୍କ ଉପରେ।
ଲୋକ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି ଆପଣ, ତା ଭୋଟର କନଭର୍ଟ ହେବ କଂଗ୍ରେସ ପାଇଁ?
ନିଶ୍ଚିତ ଭାବରେ ହେବ, କାରଣ ମଧୁସ୍ମିତା ଆଚାର୍ଯ୍ୟ ସବୁ ବର୍ଗ ବୟସର ନେତ୍ରୀ, ସମସ୍ତେ ତାଙ୍କୁ ଆନ୍ତରିକ ସମର୍ଥନ ଦେଉଛନ୍ତି। ବ୍ୟକ୍ତିଗତ ଭାବେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ ବୋଲି ଲୋକମାନେ ନିଷ୍ପତ୍ତି ନେଇଛନ୍ତି।
ମଧୁସ୍ମିତା ଆଚାର୍ଯ୍ୟ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ଏବଂ ପରିବର୍ତ୍ତନ ନାରା ଦେଇଛନ୍ତି। ତେଣୁ ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ତାହା କେତେ ଭୋଟ କନଭର୍ଟ ହେଉଛି ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।